Good morning friends. ତ ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା, ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇ ଆମ୍ବ ଗଛ ଦେଖନ୍ତୁ, କେତେ ଆମ୍ବ ହେଇଛି। ଆମେ ଯେବେ ଫାଷ୍ଟ ଆସିଥିଲୁ, ସେବେ ଏଇ ଗଛଟା ଲାଗିଥିଲା। ଏଇଟା 3 ନମ୍ବର ଥର ଆମ୍ବ ହେଇଛି।
ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ଭିଡ଼ିଓ ସବୁ ବନେଇ ଚାଲିଛି, ବନେଇ ଚାଲିଛି, କିଛି ଅପଲୋଡ଼ ହେଇନି, କାରଣ ବହୁତ ବ୍ୟସ୍ତ ରହୁଛି। ପଛପଟରେ ଦେଖନ୍ତୁ, ବହୁତ ବଡ଼ ବାକ୍ସଟେ ଆସିଯାଇଛି, ଜିନିଷପତ୍ର ଯିବ ବୋଲି। ବାସ୍, ଆଉ ଗୋଟେ ଦିନ ଅଛି, ମାନେ ଆଜି ଅଛି, ଆଜି ହାତରେ, କାଲି ଆମେ ପଳେଇଯିବୁ ଏଠୁ ବୋଧେ। ତ ଆମେ ପଳେଇଯିବୁ, ଜିନିଷପତ୍ର ପଛରେ ଯିବ। ତ କ୍ୱାର୍ଟର ଛଡ଼ା ହେବନି ଏବେ, ପଛରେ ଛଡ଼ା ହେବ କ୍ୱାର୍ଟରଟା। ତ ଆଗେ ଆମେ ପଳେଇଯିବୁ, ପଛରେ ଜିନିଷପତ୍ର ସବୁ ଯିବ। ଆକୁ ସବୁ ପ୍ୟାକିଂ କରି ସବୁ ରଖିଦେଇକିନା ଆମେ ପଳେଇଯିବୁ ଆମ ଘରକୁ। ତାପରେ ସେଇଠୁ ଦେଖାଯିବ କୁଆଡ଼େ ଯାଉଛୁ। ତ ଏବେ ବହୁତ କାମ ଅଛି। ମୋର ଗଡ଼ରେଜଟା ଖାଲି କରିବାର ଅଛି, ଯାଉଛି ସେଇଟା ଖାଲି କରିଦେବି। ପଛରେ ଆପଣମାନଙ୍କ ସାଙ୍ଗେ ଫୁର୍ସତରେ ମିଶୁଛି। ଛୁଆଗୁଡ଼ା ସବୁ ଶୋଇଛନ୍ତି, ଦେଖେଇ ଦେଉଛି ଚାଲ। ତ ଏଇ ବଡ଼ ବାକ୍ସଟା ଆସିଛି ସବୁ ଜିନିଷପତ୍ର ଯିବ ବୋଲି। ତ କାଲି ଆସିକି ସେ ଦେଇକିନା ଗଲେ, ମାନେ ଯାହା ଯେଉଁଠି ଅର୍ଡ଼ର ଦିଆହେଇଥିଲା, ତ କାଲି ଆସିକି ଦେଇଗଲେ। ତ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବୋଲି ମୁଁ ଭିଡ଼ିଓଟା କିଛି ଅପଲୋଡ଼ କରିପାରୁନି। ଧୀରେ ଧୀରେ ସବୁ ଅପଲୋଡ଼ କରାହେବ। ତ କାମ ଦାମ ବହୁତ ଅଛି। ତ ଏଇଠି ସବୁ ପ୍ୟାକିଂ ହେଇକି ସବୁ ଜିନିଷପତ୍ର ସବୁ ରଖାହେଇଛି। ସବୁ ଘର ଦ୍ୱାର ଏପଟ ସେପଟ ହେଇକି ପଡ଼ିଛି। ଦୁଇ ଭଉଣୀ ଶୋଇଛନ୍ତି ଏଇପଟେ, ଗୋଟେ ଏପଟେ ଶୋଇଛି। ଦେଖିଦିଅନ୍ତୁ, ଏଇ ଘରେ ଅଳ୍ପ ସମୟ ଆଉ ଅଛୁ ଆମେମାନେ ଏଇ ଜାଗାରେ। ଦେଖିଦିଅନ୍ତୁ, ଏଇ ଜାଗାରେ କିଛି ଭିଡ଼ିଓ ବନେଇ ନେଉଛି ଛୁଆମାନଙ୍କର। ସେ ଆଁ କରି କେମିତି ପଡ଼ିଛି ରିଲୁ ଚଣ୍ଡି ଶୋଇଛି ଆଁ କରିକି।
ଏଇଟା ସେ ଗଛର ଆମ୍ବ। ସେ ଗଛର ଆମ୍ବର ଦୁଇଟା ଆଣିଥିଲି ଆମ୍ବ ଖଟା ବନେଇବା ପାଇଁ। ତ ଆମ୍ବ ଖଟା ବନେଇବା ପାଇଁ ଯେମିତି ତେଲ ଗରମ ହୁଏ, ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଥିଲି। ପଞ୍ଚ ଫୁଟଣ ପରେ ଭେରସୁଙ୍ଗା ପତ୍ର, ପିଆଜ ଭାଜି ହେଇଗଲା ପରେ ସବୁ ହଳଦୀ ଲୁଣ ଦେଇକି ଟିକେ ଭଲ ଭାବରେ ଭାଜିଦେବି। ଯେମିତି ସିଝି ଯାଇଥିଲା, ସିଝିଲା ଭଳିଆ ଭାଜି ନେବି। ସେଟା ଭାଜି ହେଇସାରିଲା ପରେ ସେଥିରେ ବେସର ବଟା ଦେଇଦେବି। ବେସରରେ ବାସ୍ ବାଟିଛି ସୋରିଷ, ଜିରା, ରସୁଣ, ଗୋଟେ ଶୁଖିଲା ଲଙ୍କା ଦେଇକି ବାଟି ଦେଇଛି। ବେସରଟା ଦେଇକି ଟିକେ, ମାନେ ବେସରଟା ଟିକେ ହାଲକା ପାଣି ଦେଇଦେଲି, ପିତା ଲାଗିବ ନହେଲେ। ସେଠି ସିଝିଗଲା ପରେ ଛାଡ଼ିଦେବି ସିଝିବା ପାଇଁ। ସେଥିରେ ଆମ୍ବଟା ବି ଭଲ ଭାବରେ ସିଝିଯିବ। ଏଠି ମ୍ୟାଡ଼ାମ୍ କ'ଣ କରୁଛନ୍ତି? ତାପରେ ଏପଟେ ଜହ୍ନି ଆଉ ବେସର କରୁଛି। ବେସର ବାଟିଛି, ମାନେ ବେସର ବଟାରେ ହିଁ କରିଦେଲି। ପୋସ୍ତ ବି ନଥିଲା, ସରିଯାଇଥିଲା, ତ ଜହ୍ନି ବେସର କରିଦେଉଛି। ଜହ୍ନି ବେସର ଯେମିତି ବେସର ବଟାକୁ ଯେମିତି ମସଲା ସିଝିଗଲା ପରେ ଜହ୍ନି ଦେଇଦେଇକି ବେସର, ଜହ୍ନି ବେସର ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ତ ଏପଟେ ଜହ୍ନି ବେସର ବସେଇ ଦେଇଛି, ସେପଟେ ମୁଁ ଆମ୍ବ ଖଟା ଦେଇଛି। ଆମ୍ବ ଖଟା ଏଠି ସିଝିଗଲାଣି ନାଇଁ ଦେଖୁ, ଚେକ୍ କରୁଛି। ତ ଆମ୍ବ ଖଟାଟା ମସଲାରେ କଷି ହେଇଗଲାଣି, ସିଝି ବି ହେଇଗଲାଣି। ତ ଏଇଟା ତାପରେ ଗୁଡ଼ ଦେଇଦେଉଛି। ଏଇଟା ଟିକେ ମାଠିଆ ଗୁଡ଼ କୁହନ୍ତି, ସେଇ ଗୁଡ଼ଟା ଦେଉଛି। ଟିକେ କଲର୍ ତାର ବ୍ଲାକ୍ ବ୍ଲାକ୍ ଆସୁଛି। ତ ଗୁଡ଼ ଦେଇକିନା ଟେଷ୍ଟ, ମାନେ ଆପଣଙ୍କ ହିସାବରେ ମିଠା କରିବେ। ଯେତିକି ମିଠା ପସନ୍ଦ ହେଲେ ବେଶୀ ମିଠା କରିବେ, କମ୍ ମିଠା ଥିଲେ କମ୍ ମିଠା କରିବେ। ତ ମୋତେ ଟିକେ ଖଟା ଆଇଟମ୍ରେ ମିଠା ହେଲେ ବେଶୀ ଭଲ ଲାଗେ। ତ ଗୁଡ଼ ଦେଇକିନା ତାକୁ ଭଲସେ ଗୋଳେଇ ଦେବି, ଛାଡ଼ିଦେବି। ଗୁଡ଼ରେ ଟିକେ ଭଲସେ ଫୁଟିଯିବ ଯେମିତି। ଏଠି ତ ଫୁଟି ଆସିଲାଣି, ଆମ୍ବ ଖଟାଟା ହେଇ ଆସିଲାଣି। ଆମ୍ବ ଖଟାଟା ଏବେ ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବି ଗ୍ୟାସ୍ଟାକୁ।
ମ୍ୟାଡ଼ାମ୍ ବସିକି ପିଜୁଳି ଖାଉଛନ୍ତି। ପିଜୁଳି ଖାଉଛୁ? ହାଇ କର, ହାଇ କରିଦେ। ପଡ଼ିଯିବୁ। ଯେ ତ ଟିକେ ଦେଖେଇଦେଲୁ ଟିକେ। ଝିଅ, ଟିକେ ଓକେ କରିଦେଲୁ। ଓକେ ଓକେ ଓକେ। ତୋ ହାତ ଆଜି କ'ଣ ହେଇଥିଲା ଦେଖେଇଲୁ। ଏଇଟା ଆଜି ନିନି ଆଉ ହବନି, ହେତିକି ଅଳ୍ପ ଟିକେ ନିନି ହେଲା ଯେ ଆଜି। ବାଏ କରିଦେ, ବାଏ ବାଏ। ଆବା ଦିଦି ତ ମୁଁ 4ଟା ବେଳେ ଖେଳିଗଲେ ମିଶିବି ଆଉ ଗୋଟେ ଦିନ। ପଡ଼ିଯିବୁ, ପଡ଼ିଯିବୁ ମାମା, ପଡ଼ିଯିବୁ। ଇଏ କି ସର୍କସ୍? ହଁ, ମାମାର ଇଏ କି ସର୍କସ୍? ଦିଲୁ, ତୁ କ'ଣ କରୁଛୁ ମାମା? ହଁ, ଘର।
ବିଛଣାରୁ ଉଠି, ତୋର ବିଛଣାର ଅସୁବିଧା କ'ଣ ହୁଏ? ବେଡ଼୍ରେ ସବୁ ବିଛଣା ରହିଲେ ତ ସବୁ ଟେକି ଦେଉଛୁ। ଆଉଥରେ କଲ, ଆଉଥରେ କଲ। କୁଆଡ଼େ ଯାଉଛୁ? ରେଡ଼ି ହେଇଗଲେ ମ୍ୟାଡ଼ାମ୍, ଚାଲିଲେ ବୁଲି। ହଉ ଯା, ଆଉ ଟିକେ ବୁଲି ଦେବୁ, ଟିକେ ସମୟ ବୁଲି ଦେବୁ ଆସିବୁ ଯା। ହଁ, ପିନ୍ଧି, ଜୁତା ପିନ୍ଧିଲେ ଦେଖାଉଛି ହେଲା। ହଉ, ହାଇ କରିଦେ। ନା ନା, ମାନି ମାନି, ମରିଯିବ ମରିଯିବ। ଆଜି ଏଇ ମହୁ ମାଛଟା ରିଲୁକୁ କାମୁଡ଼ିଛି। କାମୁଡ଼ିଛି ନା? ନାଇଁ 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 ନାଇଁ, ଚାଲ ଯିବା, ଚାଲ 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 ଚାଲ। କୁଆଡ଼େ ଯିବା, କୁଆଡ଼େ ଯିବା? ଚାଲ, ଖୋଲ। ହଉନି। ବେଡ଼ସିଟ୍ ଗୁଡ଼ା ତ ଉଠେଇକି ଯା, ଗଦିଟାକୁ କରିଛୁ ନା। ହଉ।